ସୁନା ଦର ଆକାଶ ଛୁଆଁ। ଅକ୍ଷୟ ତୃତୀୟାରେ କିଣିବାକୁ ମନ ବଳାଇଥିବା ଲୋକଙ୍କୁ ଲାଗିଲା ଝଟକା। କମିଥିବା ସୁନା ହଠାତ୍ ହୋଇଗଲା 2.5 ଲକ୍ଷ। ପୁଣି ବଢିଲା ସୁନା ଓ ରୂପା ଦର। 1000 କି 2000 ନୁହେଁ, ପାଖାପାଖି 13,000ରୁ ଅଧିକ ବଢିଛି ମୂଲ୍ୟ। ଏ ଖବର ପରେ ବର୍ତ୍ତମାନ ଚିନ୍ତାରେ ଗ୍ରାହକ। ଏଥର ହେଲା ସ୍ଥିତି ଅସମ୍ଭାଳ। ଆଉ ସୁନା କି ରୂପା କିଣା ହେବ ନାହିଁ, କାହିଁକି ନା ଆକାଶ ଛୁଆଁ ହେଲା ସୁନା ଦର। ନା ଇରାନ ଯୁଦ୍ଧ, ନା ହର୍ମୁଜ ଅବରୋଧ, ସୁନା ଓ ରୂପା ମୂଲ୍ୟରେ ଲଗାମ ଲାଗିପାରୁନାହିଁ। ପ୍ରତିଦିନ ଏହି ଦୁଇ ଧାତୁର ଦାମ ବଢିବାରେ ଲାଗିଛି। ଯଦିଓ ମଝିରେ ମଝିରେ ଦର କମୁଛି, ହେଲେ ପାଞ୍ଚ କମିଲେ 25 ବଢୁଛି। ତେଣୁ ସାଧାରଣ ଲୋକଙ୍କ ପାଇଁ ସୁନା ଓ ରୂପା କିଣିବା ଯେମିତି ଆକାଶ କଇଁଆ ଚିଲିକା ମାଛ ପରି ମନେ ହେଲାଣି। ତେବେ ଏହା ପୂର୍ବରୁ ସୁନା ଓ ରୂପା ମୂଲ୍ୟ ଅଲ୍ ଟାଇମ୍ ହାଇ ରେକର୍ଡ କରିସାରିଥିଲା। ଜାନୁଆରୀ 29 ତାରିଖରେ ସୁନା ସର୍ବାଧିକ 1.74 ଲକ୍ଷ ଏବଂ ରୂପା 3.86 ଲକ୍ଷ ଛୁଇଁଥିଲା। କିନ୍ତୁ ଫେବୃଆରୀ 28 ତାରିଖରେ ଆମେରିକା ଏବଂ ଇସ୍ରାଏଲ ଇରାନ ସହିତ ଯୁଦ୍ଧ ଆରମ୍ଭ କରିବା ପରେ ମୂଲ୍ୟ ହ୍ରାସ ପାଇଥିଲା। ସେବେଠାରୁ 47 ଦିନ ମଧ୍ୟରେ ସୁନା 6148 ଏବଂ ରୂପା 15,845 ହ୍ରାସ ପାଇଛି। ତେବେ 31 ଡିସେମ୍ବର 2025ରେ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ 1.33 ଲକ୍ଷ ଟଙ୍କା ଥିଲା, ଯାହା ଏବେ ବଢ଼ି 1.53 ଲକ୍ଷ ଟଙ୍କାରେ ପହଞ୍ଚିଲାଣି। ସେହିପରି ରୂପାର ମୂଲ୍ୟ କିଲୋଗ୍ରାମ ପ୍ରତି 2.30 ଲକ୍ଷ ଟଙ୍କା ହୋଇଥିଲା, ଯାହା ଏବେ 2.91 ଲକ୍ଷରେ ପହଞ୍ଚିଛି। ବୁଧବାର ସୁନା ଦର ପୁଣି ହାଇଜମ୍ପ ମାରିଛି। ଏପ୍ରିଲ 15ରେ ସୁନା ଏବଂ ରୂପା ମୂଲ୍ୟ ବୃଦ୍ଧି ପାଇଛି। India Bullion and Jewellers Association ଅନୁଯାୟୀ 10 ଗ୍ରାମ 24 କ୍ୟାରେଟ ସୁନାର ମୂଲ୍ୟରେ 2938 ବୃଦ୍ଧି ପାଇ 1.53 ଲକ୍ଷ ହୋଇଛି। ଏହା ପୂର୍ବରୁ 13 ଏପ୍ରିଲରେ 1.50 ଲକ୍ଷ ଟଙ୍କା ଥିଲା। ସେହିଭଳି ରୂପା ଦାମ ବି ଲମ୍ବା ଡିଆଁ ମାରିଛି। 1 କିଲୋଗ୍ରାମ ରୂପାର ମୂଲ୍ୟ 13,874 ଟଙ୍କା ବୃଦ୍ଧି ପାଇ କେଜି ମୂଲ୍ୟ 2.91 ଲକ୍ଷ ଟଙ୍କା ପାର କରିଛି, ଯାହା ସୋମବାର କେଜି 2.37 ଟଙ୍କା ଥିଲା। ଏହି ବର୍ଷ ସୁନା ଏବଂ ରୂପା ମୂଲ୍ୟରେ ଅପଡାଉନ୍ ଜାରି ରହିଛି। ମୁଦ୍ରା ମୂଲ୍ୟ ହ୍ରାସ, ଯୁଦ୍ଧ ଭଳି ଘଟଣା ଏହି ଧାତୁର ମୂଲ୍ୟକୁ ପ୍ରଭାବିତ କରୁଛି। ତଥାପି ଦର କମିବା ନେଇ ଆଶା କରାଯାଉଥିଲେ ତାହା ସମ୍ଭବ ହୋଇପାରୁନାହିଁ। 2026 ମସିହାରେ ଏପର୍ଯ୍ୟନ୍ତ ସୁନା 19,745 ଏବଂ ରୂପା 20,453 ଟଙ୍କାକୁ ବୃଦ୍ଧି ହୋଇଛି। ବିଶେଷଜ୍ଞଙ୍କ ମତରେ ଭବିଷ୍ୟତରେ ମୂଲ୍ୟ ଆହୁରି ବୃଦ୍ଧି ହେବାର ସମ୍ଭାବନା ରହିଛି। ଉତ୍ତେଜନାପୂର୍ଣ୍ଣ ଆନ୍ତର୍ଜାତୀୟ ପରିସ୍ଥିତି ମଧ୍ୟ ସୁନା ବଜାରକୁ ପ୍ରଭାବିତ କରୁଛି। ଯେତେବେଳେ ସେୟାର ବଜାର ଅସ୍ଥିର ଥାଏ, ସେତେବେଳେ ଅନେକ ଲୋକ ସୁନାକୁ ଏକ ସୁରକ୍ଷିତ ନିବେଶ ଭାବେ ଭାବୁଛନ୍ତି। ଏହି ଚାହିଦା ଯୋଗୁଁ ମୂଲ୍ୟ ଆକାଶ ଛୁଆଁ ହୋଇଛି। ନିବେଶକମାନେ ଏବେ କିଣିବେ କି ହ୍ରାସ ପାଇବା ପର୍ଯ୍ୟନ୍ତ ଅପେକ୍ଷା କରିବେ, ତାହା ଦ୍ୱନ୍ଦ୍ୱରେ ଅଛନ୍ତି। ସାଧାରଣ କ୍ରେତାମାନେ ଭାବୁଛନ୍ତି ଯେ ଏହା ସେମାନଙ୍କ ପୁରୁଣା ସୁନା ବଦଳାଇବା ପାଇଁ ସଠିକ ସମୟ। ଯେତେବେଳେ ମୂଲ୍ୟ ଅଧିକ ଥାଏ, ସେତେବେଳେ ପୁରୁଣା ଅଳଙ୍କାର ବଦଳାଇ ନୂଆ ଅଳଙ୍କାର ପାଇବାରେ କିଛି ଲାଭ ମିଳିଥାଏ। ସୁନା ମୂଲ୍ୟ ବୃଦ୍ଧି ଅସ୍ଥାୟୀ ନା ଏହି ଧାରା ଜାରି ରହିବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.